ଏକମାତ୍ର ନୋମିନେସନ୍ ଫାଇଲ୍ କରିଛନ୍ତି। ଦଳର ବିଜେପିର ଯେଉଁ ନିଷ୍ପତ୍ତି ଅଛି ଯେ ବିଜେପିର ଯାହା ନିଷ୍ପତ୍ତି ହୁଏ ସମସ୍ତେ ମାନି ନିଅନ୍ତି, ସମସ୍ତେ ବସିକି ଏକମତରେ ମନମୋହନ ସାମଲକୁ ଓଡ଼ିଶାର ସଭାପତି ଭାବରେ ପ୍ରାର୍ଥୀ କରିବା ପାଇଁ ଯେଉଁ ଅନୁରୋଧ କଲେ, ମନମୋହନ ସାମଲ ତାକୁ ଗ୍ରହଣ କରିକି ଆଜି ନୋମିନେସନ୍ ଫାଇଲ୍ କରିଛନ୍ତି। ସବୁ ଆଶଙ୍କା, ସବୁ ପ୍ରଚାରକୁ ଭୁଲ ପ୍ରମାଣିତ କରି ଭାରତୀୟ ଜନତା ପାର୍ଟି ତାର ସଂସ୍କାରକୁ ବଜାୟ ରଖିଛି। ଆଜି ରାଜ୍ୟରେ ରାଜ୍ୟ ସଭାପତି ପାଇଁ ଯେଉଁ ମନୋନୟନ ପତ୍ର ଦାଖଲର ଦିନ ଥିଲା, କେବଳ ଜଣିଏ ପ୍ରାର୍ଥୀ ଶ୍ରୀ ମନମୋହନ ସାମଲ ବିଜେପିର ସଭାପତି ଥିଲେ, ସେ ନୋମିନେସନ୍ ଫାଇଲ୍ କରିଛନ୍ତି। ଆଉ ସବୁ କାର୍ଯ୍ୟକର୍ତ୍ତା, ଦଳର କର୍ମୀ, ଦଳର ଶୁଭେଚ୍ଛୁ, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର MLA ସମସ୍ତେ ଏଇ ଯେଉଁ ପ୍ରକ୍ରିୟାର ଯେଉଁ ଫଳାଫଳ ହେଲା, ଏଥିରେ ସମସ୍ତେ ଖୁସି। କାଲି ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ନିର୍ବାଚନ ପରିଚାଳନା ପାଇଁ, ସେ କାଲି ଚୂଡ଼ାନ୍ତ ଫଳ ଘୋଷଣା କରିବେ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣ କେତେ ଏକ୍ସାଇଟେଡ୍?
ସବୁଦିନ ଡିଭୋଟେଡ୍ କର୍ମୀ, ମୋ ଛାତ୍ର ଜୀବନରୁ ମୋର ଖୁସିର ସୀମା ନାହିଁ। ଏକମାତ୍ର ନୋମିନେସନ୍ ଫାଇଲ୍ କରିଛନ୍ତି। ଦଳର ବିଜେପିର ଯେଉଁ ନିଷ୍ପତ୍ତି ଅଛି ଯେ ବିଜେପିର ଯାହା ନିଷ୍ପତ୍ତି ହୁଏ ସମସ୍ତେ ମାନି ନିଅନ୍ତି, ସମସ୍ତେ ବସିକି ଏକମତରେ ମନମୋହନ ସାମଲକୁ ଓଡ଼ିଶାର ସଭାପତି ଭାବରେ ପ୍ରାର୍ଥୀ କରିବା ପାଇଁ ଯେଉଁ ଅନୁରୋଧ କଲେ, ମନମୋହନ ସାମଲ ତାକୁ ଗ୍ରହଣ କରିକି ଆଜି ନୋମିନେସନ୍ ଫାଇଲ୍ କରିଛନ୍ତି।
ସାରିଲା ପରେ ଆପଣ ତାଙ୍କର କ'ଣ ଆପଣ ଭାବୁଛନ୍ତି, କ'ଣ ପ୍ରତିକ୍ରିୟା ହେବ?
କାଲି ଓଡ଼ିଶାର ସାମାଜିକ, ଆର୍ଥିକ, ରାଜନୈତିକ ଦିଗରେ ବହୁତ ପରିବର୍ତ୍ତନ ହେବ।
ଆପଣ ହେବ ବୋଲି ଭାବୁଛନ୍ତି?
ସ୍ୱଚ୍ଛ ଶାସନ ଆଉ କାର୍ଯ୍ୟକର୍ତ୍ତା ଓରିଏଣ୍ଟେଡ୍ ଦଳ ବୋଲି ବିଜେପି ଆହୁରି ନିଜକୁ ଓଡ଼ିଶାରେ ସଂଗଠିତ କରିବ।
ଆଉ ଯେ 2036 ବିକଶିତ ଓଡ଼ିଶା ଏବଂ 2047 ବିକଶିତ ଭାରତ?
ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ବିକଶିତ ଭାରତ ଆଉ ଅଗ୍ରଣୀ ଓଡ଼ିଶା ନିଶ୍ଚିତ ପ୍ରତିଷ୍ଠା ହେବ।
ଧନ୍ୟବାଦ।